ଧରି ଭବାନୀଙ୍କ କର କହନ୍ତି ଦେବ ଶଙ୍କର। ଧରି ବାମନ ବେହର ତୁମ୍ଭ ଆମର। କରୁଣ ବୟସ ବଣମଲି
ଏ ଜଙ୍ଗଲରେ ଥିବା ପକ୍ୱ ଫଳମାନଙ୍କର ନାମ ମୋତେ ବୁଝାଇ କୁହ।
ହଁ, ମୁଁ ବୁଝାଇ କହିପାରିବି। ପକ୍ୱ ଫଳ ମାନ ବାଛି ଗୋ କରୁଛନ୍ତି
ମହାପ୍ରଭୁ, ଏ ଜଙ୍ଗଲରେ କେହି ଜଣେ ବସି ରୋଦନ କରୁଛି।
ନା, ଗୋଟେ ଭୂତ କି ପିଶାଚ କି ରାକ୍ଷସ ରୋଦନ କରୁଛି, ସେଥିରେ ଆମର ଯାସ କଣ?
ମୋତେ ତା ପାଖକୁ ଯିବାକୁ ହେବ।
ନା ନା, ତା ନିକଟକୁ ଯିବା ଆମେ ସମ୍ଭବ ନୁହେଁ।
ନାଥ ହସ୍ତ ଧରି କହୁ ଅଛନ୍ତି ଗୌରୀ।
ଚାରିଟା ପରେ।
ଶିବ ପାର୍ବତୀ ପାଠେ ମୁଗ୍ଧ ହୋଇ ଶିବ ପାର୍ବତୀ ପାଠେ ମୁଗ୍ଧ ହୋଇ।
ପ୍ରଭୁ କି କରିବି ହେ ଈଶ୍ୱର, ଯାହା ମୁଁ ଦେଖିବି ତାର କି କହିବି ହେ ଈଶ୍ୱର। ଈଶ୍ୱର ପ୍ରଭୁ କି କରିବି ହେ ଈଶ୍ୱର, ଯାହା ମୁଁ ଦେଖିବି ତାର କି କହିବି ହେ ଈଶ୍ୱର।
ନା ନା ମହାପ୍ରଭୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
ନା, ମୁଁ କଥାଟି ସମାଧାନ ଦେଇପାରିବି ନାହିଁ।
ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର। ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର। ଶୁଣିଲେ ପ୍ରଭୁ କ୍ଷମା ଅଛି ତାର, ହେ ଭୋଳାନାଥ, ହେ ଭୋଳାନାଥ। ଖଣ୍ଡନ କରିବ ତାର ହାତ ହେ। ସମୁଦ୍ର ମନ୍ଥନୁ ବିଷ କରି ସମୁଦ୍ର ମନ୍ଥନୁ ବିଷ କରି ତାର କଥାକୁ ଶୁଣି କେତକ ମାତର, ହେ ଗଙ୍ଗାଧର, ହେ ଗଙ୍ଗାଧର। ଗଙ୍ଗା ବହୁ ଜୀବନ। ପିଲାର ମୁଣ୍ଡ ସ୍ୱାମୀ ଲଗାଇ ଦେଉଛ, ପିଲାର ମୁଣ୍ଡ ସ୍ୱାମୀ ଲଗାଇ ଦେଉଛ। ତାର କଥାକୁ ସ୍ୱାମୀ କୃପା କରୁଅଛ, ହେ ବାନାମ୍ବର, ହେ ବାନାମ୍ବର। ଚରଣ ଧରି ଶରଣ ପଶୁଛି ତୁମର। ଚରଣ ଧରି ଶରଣ ପଶୁଛି ତୁମର। ତାର କଥାକୁ ସ୍ୱାମୀ କେତେ ମାତର, ହେ ବାନାମ୍ବର, ହେ ବାନାମ୍ବର।
ପାର୍ବତୀ ମୁଖକୁ ଚାହିଁ କହନ୍ତି ଶଙ୍କର, କହୁଥିଲି ସଙ୍ଗେ ଆସିଲ ମୋର
ତାହେଲେ ମୁଁ କହୁଛି ଶୁଣ। ଏ ପାର୍ବତୀ ବୋଲନ୍ତି ଭୋଳା, କୃପାମୟୀ ଅଛ ଏ ମୁଣ୍ଡମାଳା, ଜଟା କଉ କୁନିଆ ଲଙ୍ଗଳା ଶଙ୍କର ହେ, ଜଟା କଉ କୁନିଆ ଲଙ୍ଗଳା ଶଙ୍କର।
ଦୂର ଦୂର କେତେ ଚଲେ ହରି ବଳି, ତାଙ୍କୁ ଗଳାରେ କରିଛି ମାଳି ଗୌରୀ ଗୋ, ତାଙ୍କୁ ଗଳାରେ କରିଛି ମାଳି ଗୌରୀ।
ଶୂଳ ଶୂଳଧାରୀ ହେ, ଶୂଳ ହେ, ଶୂଳଧାରୀ, କହି ସବେ ତିର୍ବି ପୁରୀ ହେ, ତିର୍ବି ପୁରୀ ହେ, କୃପା ଦୁଃଖ ଶୁଣ ମୋରି
ହର ବୋଲନ୍ତି ଗୌରୀ ଗୋ, ହର ବୋଲନ୍ତି ଗୌରୀ, ତୁମ ଆଗେ କରୁ ଗୁହାରି, କରୁ ଗୁହାରି ଗୋ, ତାର କର୍ମକୁ ବୁଝି ନ ପାରି ଗୌରୀ ଗୋ।
ଈଶ୍ୱର ପାର୍ବତୀ ବୁଲନ୍ତି ବନ, ବୁଲନ୍ତି ବନ ହେ, ଆଜି ପାପି ପାଇବ ଜୀବନ ସୁଜନ ହେ।
ଶଙ୍କର କହନ୍ତି।
ଶଙ୍କର ପହଞ୍ଚିବ। କେତେ ଜୀବଜନ୍ତୁ ମାରିଲା ମାରିଲା ଗୋ, ତାକୁ କାଳ ସର୍ପ ଦେଲା ଦଂଶି ଗୌରୀ ଗୋ।
କର୍ମଦାୟକ ହେ, ଆପଣ କର୍ମଦାୟକ, ରକ୍ଷା କର ପ୍ରଭୁ ଏହି ବାରେ କହେ, ବାରେ କହେ, କଥା ରହିଥିବ କାଳ ଯାତ ସଂସାର।
ମହାପ୍ରଭୁ, ଆମେ ଚଢ଼ିଆ ଶବର ଧୂପଦାନ ଦେବା।
ହଁ ମହାପ୍ରଭୁ।
ତୁମ କଥା ରହିଲା, ମୋ କତିରେ ଆସ।
ହଁ ମହାପ୍ରଭୁ, ଏଇ ସେ ଚଢ଼ିଆ ଶବର।
ପାର୍ବତୀ ବଚନେ ଡାକିଲେ, ପାର୍ବତୀ ବଚନେ ଡାକିଲେ। ପାଣି ନେଇ ମଥାରେ ଚିନ୍ତି, ମଥାରେ ଚିନ୍ତି, ଚକ୍ଷୁ ମଳିନ ଉଠିଲା ଦଶି କୁମାର। ଗୀତେ କହେ ଭୋଳାନାଥ, ଗୀତେ କହେ ଭୋଳାନାଥ। ପାର୍ବତୀ ପୁକାରିଲେ ପାର୍ବତୀ କାନ୍ତ, ପାର୍ବତୀ କାନ୍ତ ହେ, କଥା ଜଗତେ ହେଲା ବିଖ୍ୟାତ ସୁଜାନ।
ମହାପ୍ରଭୁ,
ତାହେଲେ ଆମର କପିଳାସ ଫେରିବା।
ନା ନା ମହାପ୍ରଭୁ, ମୋର ଆଉ ଗୋଟେ କୁହାଯାଉଛି।
ଆଉ ଗୋଟେ କୁହାଯାଉଛି?
ହଁ ମହାପ୍ରଭୁ।
ଶୀଘ୍ର ପ୍ରକାଶ କରିଦିଅ।
ଆମର ପାର୍ବତୀ ବନରେ ଯୋଉ ବନ ଅଛି, ସେଠାରେ କିଛି ବନ ଭ୍ରମଣ କରି ଆମେ କପିଳାସକୁ ଫେରିଯିବା।
ତାହେଲେ ଆମେ ପାର୍ବତୀ ବନରେ ବନ ବିହାର କରିବା। ମୋ ସାଙ୍ଗରେ ଆସ।
ପାର୍ବତୀ ବନ ଅଛି, ସେଠାରେ ତାଣ୍ଡବ ନୃତ୍ୟ ରଚନା କଲେ। ମୁଁ ଦେଖିକରି କପିଳାସ ଶୁଣ ହେ ସୁଜ୍ଞ ନର ହେ ହର ପାର୍ବତୀ ବେହାର। ଶୁଣ ହେ ସୁଜ୍ଞ ନର ହେ ହର ପାର୍ବତୀ ବେହାର। ନିର୍ମଳ ହୃଦୟରେ ଶୁଣି ଶ୍ରବଣରେ, ଶୁଣି ଶ୍ରବଣରେ। ସର୍ବକର୍ମ ତାକୁ ହର ଶଙ୍କର ହେ, ସର୍ବକର୍ମ ତାକୁ ହର। ଈଶ୍ୱରଙ୍କ ମୁଖ ଚାହିଁ ହେ ଶିରେ ବେନି କର ନିର୍ମଳ ହୃଦୟରେ ବିନୟ ଭାବରେ, ବିନୟ ଭାବରେ। ପଚାରନ୍ତି ମହାମାୟୀ ତାପୁନ ହୋଇ, ପଚାରନ୍ତି ମହାମାୟୀ। ଦାନବ ନୃତ୍ୟ ତୁମର ହେ ଦେଖିବାକୁ ସଦା ଅପାର ଦିନରୁ ଶରଧା ବାଳିଛି, ଶରଧା ବାଳିଛି। କୁହ ସଂଶୟ ନ କର ହେ ପ୍ରାଣେଶ୍ୱର, କୁହ ସଂଶୟ ନ କର।
ପାର୍ବତୀଙ୍କର ବଚନ ହେ ଶୁଣି କହେ ତ୍ରିଲୋଚନ। ଶୁଣ ମୋର ବାଣୀ ରେ, ଶୁଣ ମୋର ବାଣୀ। ନୃତ୍ୟ ବିଧାନ ରାମ ରତନ, ତାଣ୍ଡବ ନୃତ୍ୟ ବିଧାନ। ଦେବ ସଚିଦାନନ୍ଦ ବରୁଣ ପବନ ପଚରା ପଚରା।
ଈଶ୍ୱରଙ୍କ ବାଣୀ ଶୁଣି ହେ ହରଷେ ପାର୍ବତୀ ଭଣି। ଈଶ୍ୱରଙ୍କ ବାଣୀ ଶୁଣି ହେ ସେ ପାର୍ବତୀ ଭଣି। ତୁମେ ଏବେ ତାକୁ ସୁମରଣ କର ହେ, ସୁମରଣ କର। ସେ ଆସିବେ ଏହି କ୍ଷଣି ହେ ପ୍ରାଣମଣି, ସେ ଆସିବେ ଏହି କ୍ଷଣି।
ମହାପ୍ରଭୁ କିଛି ସମୟ ଅପେକ୍ଷା କର, ମୁଁ ସେମାନଙ୍କୁ ତୁମକୁ ଜଣାଉଛି। ମାରିଲେ ସମସ୍ତ ଦେବ ଜାଣିଲେ। ଶୁଣି ହର ତୁମରିଲେ ସମସ୍ତ ଦେବ ଜାଣିଲେ। ବ୍ରହ୍ମେନ୍ଦ୍ର ଚନ୍ଦ୍ର ବରୁଣ କୁବେର ହେ ବରୁଣ କୁବେର। ଅଷ୍ଟଅପସରା ତୁଲେ ବାହାର ହେଲେ, ଅଷ୍ଟଅପସରା ତୁଲେ। ଦେବ ଦେଲେ ବାହାରିଲେ ପଦ୍ମଯୋନି। ଦେବମାନଙ୍କ ଚରଣ ଦେବାକୁ ହେ, ଚରଣ ଦେବାକୁ। ମାଗଇ ତପନି କରି ଦଳିନି, ମାଗଇ ତପନି।
ଆରେ ଦେବତାମାନେ, ମୁଁ ଆପଣଙ୍କୁ ତୁମର କରି ଜଣାଉଛି ଯେ ଗୌରୀକୁ ସାଙ୍ଗରେ ଧରି ପାର୍ବତୀ ବନକୁ ବନବିହାର କରିଥିଲି। ବନବିହାର ଶେଷରେ ଗୌରୀ କହିଲେ, ଲଙ୍କାରେ ଯେଉଁ ରକମ ତାଣ୍ଡବ ନୃତ୍ୟ ହେଉଥିଲା, ଏ ରକମ ତାଣ୍ଡବ ନୃତ୍ୟ ପାର୍ବତୀ ବନରେ କଲେ ସେ ଦେଖିକରି କପିଳାସ ଯିବେ। ତେଣୁ ଆପଣମାନେ ଯେଉଁଠି ବିରାଜମାନ କଦଳୀ ପୂଜା, ଆପଣମାନେ ସେଇ ପାର୍ବତୀ ବନରେ